ଜଗତର ନାଥ ଜଗନ୍ନାଥ, ପ୍ରତ୍ୟେକ ଓଡ଼ିଆଙ୍କର ଆରାଧ୍ୟ ଦେବତା ଜଗନ୍ନାଥ, ଯାହାଙ୍କ ପାଇଁ ସମଗ୍ର ବିଶ୍ୱରେ ଭାରତ ଆଜି ପରିଚିତ। ମହାପ୍ରଭୁଙ୍କୁ ନେଇ ଏଭଳି ଅନେକ କଥା ରହିଛି, ଯାହା ବିଷୟରେ ଆପଣ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିବା ସେହି ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା ମହାପ୍ରସାଦର କ'ଣ ରହିଛି ମାନ୍ୟତା, ଯାହା ପାଇଁ ପ୍ରତ୍ୟେକ ଦିନ ଲକ୍ଷାଧିକ ଭକ୍ତଙ୍କର ଭିଡ଼ ଜମୁଛି ଶ୍ରୀକ୍ଷେତ୍ର ଧାମରେ। ଯେଉଁ ମହାପ୍ରସାଦ ଟିକକ ପାଇଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ କରେ। ତେବେ ଏହି ମହାପ୍ରସାଦ ପ୍ରସ୍ତୁତିରେ କିଛି ରହିଛି ବିଶେଷ ନିୟମ, ଆସନ୍ତୁ ଜାଣିବା। ଶ୍ରୀକ୍ଷେତ୍ରରେ ପ୍ରତିଦିନ ମହାପ୍ରଭୁଙ୍କ ନିମନ୍ତେ 56 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ। ହେଲେ ଆଶ୍ଚର୍ଯ୍ୟର କଥା ଏଇଆ ଯେ ସେଠାରେ ପ୍ରସ୍ତୁତ ହେଉଥିବା 56 ପ୍ରକାର ମହାପ୍ରସାଦରେ ଆଳୁର ବ୍ୟବହାର କରାଯାଏ ନାହିଁ। ଏହାର ବି ଏକ ବିଶେଷ କାରଣ ରହିଛି। ଆଳୁ ଏକ ବିଦେଶୀ ପରିବା। ମହାପ୍ରସାଦ କେବଳ ଭାରତୀୟ ପନିପରିବାରେ ପ୍ରସ୍ତୁତ କରାଯାଏ। ଏହାଛଡ଼ା ମହାପ୍ରସାଦରେ ଟମାଟୋ, ପିଆଜ, ଲାଲ ଲଙ୍କା, ରସୁଣ ଆଦି ବ୍ୟବହାର କରାଯାଏ ନାହିଁ। ତେବେ ମହାପ୍ରଭୁଙ୍କ ପାଖରେ ଲାଗି ହେଉଥିବା 56 ପ୍ରକାର ଭୋଗ ହେଉଛି ସାଧା ଅନ୍ନ, ଦହି ପଖାଳ, କାନିକା, ଥାଳି ଖିଚୁଡ଼ି, ଅଦା ପଖାଳ, ଘିଅ ଅନ୍ନ, ମିଠା ପଖାଳ, ଖେଚୁଡ଼ି, ଖଜା, ଗଜା, ଲଡ଼ୁ, ଜିରା ଲଡ଼ୁ, ମଗଜ ଲଡ଼ୁ, ମଠା ପୁଳି, ଖୁରୁମା, ଜଗନ୍ନାଥ ବଲ୍ଲଭ, କାକରା, ଲୁଣି ଖୁରୁମା, ମରିଚ ଲଡ଼ୁ, ସୁଆର ପିଠା, ଛଡ଼ାଇ, ଝିଲି, କାନ୍ତି, ମଣ୍ଡା, ଅମାଲୁ, ପୁରୀ, ଲୁଚି, ଦହିବରା, ବରା, ଆରିସା, ରୋଷ ପାଇକ, କ୍ଷୀରି, ପୁଡ଼ି, ଖୁଆ, ରସାବଳି, ତାଡ଼ିଆ, ଛେନାଖଇ, ମହୁର, ପୋଟଳ ରସା, ଗୁଆ ମଣ୍ଡା, ସରପୁଳି, ବିରି ଡାଲି, ଚଣା ଡାଲି, ମିଠା ଡାଲି, ମୁଗ ଡାଲି, ଡାଲମା, ରାଇତା, ବେସର, ଶାଗ, ବାଇଗଣୀ ଏବଂ ଖଟା ଭଳି ଆହୁରି ଅନେକ ଜିନିଷ ଭୋଗ ଲାଗି ହୋଇଥାଏ। ଯେଉଁଠାରେ ଏହି ମହାପ୍ରସାଦ ପ୍ରସ୍ତୁତ କରାଯାଏ, ତାକୁ ରୋଷ ଘର ବୋଲି କୁହାଯାଏ। ତେବେ ଏହାକୁ ପ୍ରସ୍ତୁତ କରିବା ପାଇଁ ରୋଷ ଘରେ 256ଟି ଚୁଲି ଲଗାଯାଇଥାଏ। ଏହାକୁ ପୃଥିବୀର ସର୍ବୋଚ୍ଚ ରୋଷ ଘର ବୋଲି କୁହାଯାଏ। ଏଠାରେ ପ୍ରାୟ 10,000 ଲୋକଙ୍କ ପାଇଁ 45 ମିନିଟରେ ଖାଦ୍ୟ ପ୍ରସ୍ତୁତ କରାଯାଏ। ଶୁଣାଯାଏ ଯେ ମହାପ୍ରସାଦ କେବେ କମ୍ ପଡ଼େ ନାହିଁ। ତେବେ ଏହା ମହାପ୍ରଭୁ ଏବଂ ମା ମହାଲକ୍ଷ୍ମୀଙ୍କ କୃପାରୁ ହୋଇଥାଏ ବୋଲି ମାନ୍ୟତା ରହିଛି। ସବୁ ଦେବାଦେବୀ ପୀଠରେ ଲାଗି କରାଯାଉଥିବା ଭୋଗକୁ ପ୍ରସାଦ କୁହାଯାଉଥିବା ବେଳେ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତ ହେଉଥିବା ଭୋଗକୁ ମହାପ୍ରସାଦ କୁହାଯାଏ। ଏହାର ବି ଏକ ରହସ୍ୟ ରହିଛି। ତାହା ହେଉଛି ଯେ ଏଠାରେ ସ୍ୱୟଂ ମା ମହାଲକ୍ଷ୍ମୀ ରୋଷେଇ ଘରେ 56 ଭୋଗ ପ୍ରସ୍ତୁତ କରିବାର ବିଶ୍ୱାସ ରହିଛି ଏବଂ ମହାପ୍ରଭୁ ସ୍ୱୟଂ ଏହାକୁ ଭୋଜନ କରିଥାନ୍ତି। ସେଇଥିପାଇଁ ଏହାକୁ ମହାପ୍ରସାଦ ବୋଲି କୁହାଯାଏ। ତେବେ ଅନ୍ୟ ମନ୍ଦିରମାନଙ୍କରେ ଲଗାଯାଉଥିବା ଭୋଗକୁ ଦେବାଦେବୀ ଆଗ୍ରହଣ କରିଥାନ୍ତି, ସେଥିପାଇଁ ଏହାକୁ ପ୍ରସାଦ ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।